ଗତକାଲି ଦଶପଲ୍ଲା ସ୍ଥିତ ଟାକରା ବାବା ସିଦ୍ଧେଶ୍ୱର ପୀଠରେ ମହାଶିବରାତ୍ରି ଜାଗର ଯାତ୍ରା ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି। ଏହି ମହାଶିବରାତ୍ରି ଉପଲକ୍ଷେ ବାବା ସିଦ୍ଧେଶ୍ୱର ପୀଠରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଗତକାଲି କାଳିୟ ଦଳନ ହୋଇଥିବା ବେଳେ ଆଜି ଉଦଯାପନୀ ଉତ୍ସବରେ ଲବକୁଶ ଜନ୍ମ ପରିବେଶିତ ହେବାକୁ ଥିବା ମନ୍ଦିର କମିଟି ତରଫରୁ ସୂଚନା ମିଳିଛି। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଦଶପଲ୍ଲା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, ଦଶପଲ୍ଲା ବ୍ଲକ ବିଜେଡି ସଭାପତି ସୁଦାମ ଚରଣ ନାୟକ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କୁ ମନ୍ଦିର ପରିଚାଳନା କମିଟି ବିରାଟ ପଟୁଆରରେ ପାଛୋଟି ମନ୍ଦିର ନିକଟକୁ ନେଇଯାଇଥିଲା ଏବଂ ବିଧାୟକ ପ୍ରଥମେ ମନ୍ଦିରରେ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିଥିଲେ। ପରେ ମନ୍ଦିର ପରିଚାଳନା କମିଟି ସଭାପତି ପ୍ରକାଶ ରଞ୍ଜନ ବିଶ୍ୱାଳ, ସମ୍ପାଦକ ଶ୍ରୀ ଜଗବନ୍ଧୁ ଆଚାର୍ଯ୍ୟ, ସଭ୍ୟ ପ୍ରଦୀପ କୁମାର ସାହୁ, ଶ୍ୟାମକାନ୍ତ ନାୟକ, ଅଭିମନ୍ୟୁ ସାହୁ ମନ୍ଦିରର ସମସ୍ୟା ଗୁଡ଼ିକୁ ବିଧାୟକ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ବିଧାୟକ ଏହା ଖୁବ୍ ଶୀଘ୍ର ସମାଧାନ କରାହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଟାକରା ଅଞ୍ଚଳବାସୀ ଏବଂ ମନ୍ଦିର କମିଟି ବିଧାୟକଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିବା ଦେଖିବାକୁ ମିଳିଛି।